ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୋର ଧନ ଶୋଇଛି। ଛୁଟି ଆଜି ସଣ୍ଡେ, ସେଥିପାଇଁ ସେ ଶୋଇଛି। ସଣ୍ଡେରେ ସେ ଶୋଇଛି ମୋ ଧନ। ଧନ, ତୁ ଉଠିବୁନି କି? ହୁଁ, ସେ ନା ବେଡ଼ରୁ ଏଠି ମାନେ ଆଉ ଅଳ୍ପ ସମୟ ପଡ଼ିବ ସେ। ଏଟାକୁ ବାଡ଼ ଦିଆହେଇଛି ଆମର ନା। ଧନ, ଏଇ ଉଠିଯା। ଆଜି ମୋ ଧନ ହାଟ୍ରିକ୍ କରିବ। 9ଟା ବାଜିଲାଣି, 12ଟା କରିଦେବ ବୋଧେ ଆଉ ନାଇଁ। ସେ ଆଉ ଉଠିବାର ନାହିଁ। ଚାଲନ୍ତୁ ଯିବା ରୋଷେଇ ଘରକୁ, ମମି କ'ଣ କରୁଛନ୍ତି ଦେଖିବା। ମମି ଏଠି କଖାରୁ କାଟୁଛନ୍ତି, ଆମର ଶାଗ ଭଜା ହବ, ସଜନା ଶାଗ ଭଜା। ଏଠି ଆମର ରୋଷେଇ ସବୁ ବସିଛି ଆଉ ଲାଷ୍ଟକୁ ଶାଗ ଭଜା ହବ ନାଇଁ ମମି? ମମି ତା ପୁରା ଧାନ ଦୁଇ ପୁଟୁଳା କଲାଣି, କାଲିକି ବି ଶାଗ ହବ। ମୁଁ ଶାଗ ବସେଇଦେଲି, ଏଠି ଡାଲି ହେଇଛି, ଏଠି ଛତୁ ତରକାରୀ ହେଇଛି, ଏଠି ଗୋଟେ ଛତୁର ପତ୍ର ବଡ଼ା, ମାନେ କଦଳୀ ପତ୍ର ନାଇଁ, ଆମେ ଯୁଗାଡ଼ ମାରିକି କରିଛୁ, କଡ଼େଇରେ ପୋଡ଼ି ପକେଇଛୁ। ଶୋଇଛି, ଉଠିନି, ତାର ମୁଣ୍ଡରେ ବନ୍ଧା ହେଉଛି କ୍ଲିପ୍, ଯେଉଁ ବ୍ୟାଣ୍ଡଟା। ଧନରେ ଦେଖିନି ତୁ ଉଠିନୁ, ଦେଖ ମା କ'ଣ ବାନ୍ଧିଲେନି ତୋ ମୁଣ୍ଡରେ ଦେଖି। ତୋ ଗଛ ମାନେ ମୁଣ୍ଡରେ ନା ନଡ଼ିଆ ଗଛ ହେଇଯାଇଛି, ନାଲି ନାଲି ନଡ଼ିଆ ଗଛ। ହେଲୁ ଧନ।
ନା, ମୋ କଥା ନ ମାନିଲେ କିଛି ଆଣିବିନି, କିଛି ଆଣିବିନି ତା ପାଇଁ, କିଛି ତ ଆଣିବିନି ଆଉ।
ଏଠି ଗୁଗୁ ଶୋଇଛି, ଆଖି ଟିକେ ଖୋଲି ଦଉଛି ନା, ଆଖି ଟିକେ ଖୋଲି ଦଉଛି, ପୁଣି ବନ୍ଦ କରିଦଉଛି। କାଳିଆ ବଳ ଧନ, ଆଜି ଆମେ କ୍ରାଫ୍ଟ ବନିବେନି କି ଆଜି? ମୋ ଧନରେ ଆଜି କ୍ରାଫ୍ଟ ବନିବ।
करने के लिए देंगे, इसमें ट्रे लाइट देंगे, इसका अपना होता है।
और यहाँ पे हम क्या बना लेंगे, कुछ कुछ डिजाइन होगा तो।
इसमें जगह ही नहीं बचेगा, डिजाइन क्या है? वैसे भी अच्छा लगेगा जब
नहीं, इतना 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 तो निकलेगा और जगह नहीं है।
इतना निकलेगा, इधर से भी इतना आएगा, बीच में छोटा सा निकलेगा, 3 फुट का जगह है।
କ'ଣ ସିଲିଂ ହବ ତି?
3 फुट का क्या करेंगे, ट्रे तो भी रहेगा।
ଆଉ ଏଇଟା ଉପରୁ ଛଡ଼ା ହବ ନା?
ट्रे लाइट।
ये कहाँ शुरू होगा? ये वाला चीज कहाँ शुरू होगा?
ये 5 फुट से, ये देखिए।
ये उसका छोटा नहीं हो सकता?
ये जितना होगा ना, उसके बगल से ही निकलेगा। कम से कम मिनिमम हमको 6 इंची बाहर चाहिए।
हाँ, ओके।
6 इंची चाहिए, इसलिए कि इसमें ट्रे लाइट लगाएंगे।
तो यहाँ पे लाइट भी लगेगा।
ବାହାର ରୁମ୍ଟା ସିଲିଂ ହେବ ବୋଲି ସେଠୁ ସବୁ ଲୋକ ଆସି ଦେଖିକି ଯାଉଛନ୍ତି। ସେ ରୁମ୍ଟା, ପଦା ରୁମ୍ଟା, ସେଟା ପଛରେ ସେ ରୁମ୍ଟା ହେଲା, ସେ ରୁମ୍ ସିଲିଂ ହେବ। ସେତେ ଲାଇଟ୍ଟା ଦେଇଦେଉଛି। ସିଲିଂ ହେବ, ସେ ଦେଖିଗଲେ ମ୍ୟାଟେରିଆଲ ଆସିଲେ ଷ୍ଟାର୍ଟ ହେବ। ଏଇ ଏଇ ଅନିଲୁ, ଗୁଗୁ ଏବେ ଯାତ୍ରା ଡାଇଲଗ୍ ମାରିଲାଣି। ଏଇ ଓ ନାଇଁ, ପଛରେ ସେ ରୁମ୍ଟା ହେଲା ତ ସେଟା ବେଶୀ ଗରମ ହେବ ବୋଲି ତାକୁ ସିଲିଂ କରିଦେବୁ ସେ ରୁମ୍ଟା, ମାନେ ଗେଷ୍ଟ ରୁମ୍, ବେସିକାଲି ସେଟା ଗେଷ୍ଟ ରୁମ୍ ପାଇଁ ହେବ। କ'ଣ କହୁଛୁ?
JIO କାନା?
JI
O କାନା।
କାନା ମାନେ?
ବାବୁଜୀ କାନା।
ଓହୋ।
ୟା ୟା।
ମାନେ କ'ଣ ଇଲୋ, ଡରିଯିବେ ଲୋ ଧନ, ଲୋକ ଡରିଯିବେ।
ଗରମ ଜଳ କି ଉଷୁମ ଜଳ, ଲେମ୍ବୁ।
ଜଳ।
ସେ ତେଲରେ ମାରିଲେ। ଗରମ ଅଛି।
ଖାଇ ଚାଲ ବାପ ଝିଅ, ମତେ ଟିକେ ଦିଅ, ମତେ ଟିକେ ଦିଅ।
ହ୍ୟାଲୋ। ହଁ ଭାଇ, ହଁ।
ବହୁତ ଟେଷ୍ଟି।
ଏ ଆମର ସେ ସେପଟ ରୁମଟା ଫାଙ୍କା ଥିଲା, ଟିକେ ରୁମ୍ ଗୋଟେ ହେଇଗଲା। ସେ ପାଇପଟା ଟିକେ ବାହାରକୁ କାଢି ଦେଇଥାନ୍ତେ, ସେ ରୁମ୍ ବାହାରକୁ ପୁରା ଟାଣି କାଢି ଦେଇଥାନ୍ତେ।
ସେ ଯୋଉ ଆଗରୁ ଆସୁଥିଲା କଲା ବାଲା, ସିଏ ଆଉ ନାହିଁ।
ହଁ, ପାଇପ୍ ତ ଲାଗି ଅଛି, ଖାଲି ତାକୁ ଆପଣ କହୁଥିଲେ କି ସେ ପାଖାପାଖି 5-6 ଫୁଟ ଲମ୍ବା ହେଇପାରିବ।
କହିଲେ କଣ ହବ?
ଆଜି ରଖିବି, କାଲି ଆକୁ ଦେଇ ଦେଇଛନ୍ତି।
ଲମ୍ବା ହେଇପାରିବ। ଆହୁରି ଗୋଟେ ସେ ଯୋଉ ପ୍ଲାଷ୍ଟିକ ପାଇପ୍ ଦେଇଥିଲେ, ସେଠି ସିଏ ବି ଅଛି। ଦେଖିବା, ଯଦି ସେଟା ମିଶି ମାସିକି ଯଦି ହେଇଗଲା ବାହାରୁ ବାହାରୁ କିଣିକି ଲଗେଇବା ନା।
ଯା ଗୋଟେ ନେଇ
ଆମର ଏଇ ଆପଣ ଲେନ୍ 10 ନା ଦାଶରଥି ପଛପଟେ।
ନାଇଁ।
ଆଜି ଲେମ୍ବୁ ମାରିଦବ।
ଏଇ ମୁଁ ଆସିଥିଲି ଉପର ମହଲା, ବହୁତ ଦିନ ପରେ, ବର୍ଷେ ପରେ ଲାଗିଲା ଚିମନି।
ତୁ କଣ ଯାତ୍ରା ଡାଇଲଗ ମାରୁଛୁ ବସିକି? ଯେତେବେଳେ ଦେଖୁ ଯାତ୍ରା ଡାଇଲଗ।
ତାହେଲେ ଏଇଟା କହିଲେ ଆପଣ, ଏଇଟା କହିଲେ ମନେ ପଡୁଛି ଆଉ ବର୍ଷେ କଥା ମନେ ପଡୁଛି ଆଉ।
ଏ ତୁ ଖା, ଏ ତୁ ପଳେଇଲା ତ ଖାଇଲାନି।
ହଁ, ଗ୍ଲାସ ଲାଗିଥିଲା, ଛାଡି ଦେଇଥିଲେ ସେଇଠି।
ଆଉ ତମ ପାଇଁ ହେଇଯିବା, ପଳେଇ ଯାଉଛ କୁଆଡେ?
ଟାଇପର ସେ ବାଲକୁନିଟାକୁ ବାଲକୁନି କଟା ହେଇକି ଘର ହେଇଗଲା। ବର୍ତ୍ତମାନ ପାଇପଟା କଣ ରୁମ୍ ଭିତରେ ବାହାରୁଛି।
କଖାରୁ ଫୁଲ ବରା ହେଇଛି ଏଟା। କଖାରୁ ଫୁଲ ନୁହେଁ ତ, କଖାରୁ ପତ୍ର ବରା।
ସେଇଠି ଅଛି।
ନା ନା ନା।
ଆମେ ତ ଖାଇ ଚାଲିଛୁ।
ହଉ ହଉ, କିଛି ଅସୁବିଧା ନାହିଁ, ମୁଁ ଜଣେଇଦେଲି ଆଉ। ସେ କଣ ସେ ପାଇପଟା ବାହାରିଗଲେ ତାପରେ ଆମର ଯଦି ହବ ସିଲିଂ ସେଇଥିପାଇଁ କଥା ଆଉ।
ଲୋକ ଭାଗିକି ପଳେଇବେ। ଏମିତି କରନ୍ତି? ଏମିତି କଲେ ଲୋକ ପଳେଇବେ ଧନ, ଆଉ ଦେଖିବେନି।
ଯେ ସେ ପାଇପ୍ ଭିତରେ, ସିଲିଂ ଭିତରେ ପାଇପ୍ ରହିଲେ କିଛି ଅସୁବିଧା ନାହିଁ ତ?
ଏମିତି କରନ୍ତିନି। ତା ଖାଉନ।
ଆଲୁମିନିୟମ ବା ଆଲୁମିନିୟମ ଲାଗିଛି।
ବସି ଖାଅ।
ଆରେ ବାବା, ଏଇଟା ମୋର।
ବଡ଼ଟା ଖାଉନୁ।
ଏବେ ଆମର ଘର କାମ ଚାଲିଛି। ସେ ଚିମ୍ନିର ପାଇପ୍ ନା, ସେଇଟା ଟିକେ ଏକ୍ସଟେଣ୍ଡ ହେଉଛି। ସେଟା ବାହାରେ ବାହାରିଥିଲା, ସେଟା ରୁମ୍ ହେଇଗଲା, ସେଟା ସେଥିପାଇଁ ବଢ଼ା ହେଉଛି ଆଗକୁ। ସେଥିପାଇଁ ଲୋକ ଆସିଛନ୍ତି, କାମ କରୁଛନ୍ତି। ବଢ଼ା ହେଇକିରି ସେପଟକୁ ବାହାରକୁ ଯିବ। ଆଉ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ପଦାକୁ ଏମିତି ବାହାରିଛି, ସେଇଠୁ ଆସିକି ଏମିତି ପଦାକୁ ବାହାରିଛି। ଏବେ ପୁରା ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଦିଆ ସରିଛି ସବୁ। ଆମର ଘରେ ପକୁଡ଼ି ଛଣା ହେଇଥିଲା, ମୁଁ ଏବେ ବସି ଖାଉଛି। ଗୁଗୁ ଏପଟେ ତାକୁ ପାଠ ପଢ଼ଉଛି, ଏପଟରେ ମୁଁ ପକୁଡ଼ି ଖାଉଛି ବସିକିରି। ଆଳୁ ପକୁଡ଼ି ଏଇଟା, ଆଳୁ, ପିଆଜ, ଆମ୍ବ କଷିଆ ଅଦା ଏସବୁ ପଡ଼ିକି ହେଇଛି। ଖିଆ ହେଉଛି ନା ପାଠ ପଢ଼ା ହେଉଛି?
ଖିଆ ହଉଛି।
ଖିଆ ହେଉଛି। ଆଉ ସେତେବେଳେ ତ ଖାଇଲୁନୁ ଯେତେବେଳେ ଦେଲେ।
ସେଟା ମନ ଥିଲା।
ମନ ନଥିଲା? ତୋତେ ଡାକେ କେତେ ଥର ଜେଜେ ଡାକିଲେ। ମାନେ ପାଠ ପଢ଼ିବାର ବାହାନା ନା କ'ଣ? ବଞ୍ଚିବାର ବାହାନା। ଏକ୍ସପ୍ରେସନ୍ ଦେ ନା, ଜଲ୍ଦି ଜଲ୍ଦି ଲେଖେ। ରାଗ ବୋଟଲ ଥୁଆ ହେଇଛି। ଲଙ୍କା ଖାଇଦେଲୁ କି? ହଁ ହଁ, ମୁଁ ପାଣି ଆଣି ଦେଉଛି, ପିଇବୁ।
ମିଠା।
ରୋଲ୍ କାଢ଼ିବା, ଆକ୍ଟିଂ କରିବା କହିବା ଦବ।
ନେ, ଆଉ ନେଇକି ଯା, ପୁଣି ଆଉଥରେ ଆସିବୁ ନହେଲେ।
ତୁମ ଖାଲି ମାଗି ମାଗି ଖା, ଯେ ଡାକିଲେ ଆଉ ଖାଇବୁନି ନାଇଁ। ଓଇ, ଏଠି ଆମର ଖିଚୁଡ଼ି ପ୍ରସ୍ତୁତ କରିବେ ମମି। ଆଉ ବଢ଼ିଆ ଖିଚୁଡ଼ି ମମି ବନାନ୍ତି। ଖିଚୁଡ଼ି ସହିତ ପକୁଡ଼ି ତରକାରୀ। ମୁଁ ଯେଉଁ ପକୁଡ଼ି ଖାଉନଥିଲି, ସେଇଟାର ଅଧା ଅଛି ଏଇଟା। ମାନେ ତରକାରୀ ହେବ।
ଦେଖ।
ଆଉ କେବେ ଯଦି ଡିଟେଲ୍ ରେସିପି ଦରକାର, ମୋତେ କମେଣ୍ଟରେ ଲେଖିବେ, ତାହେଲେ ମୁଁ ଡିଟେଲ୍ ରେସିପି ଆର ଦେବି। ଲାଇନ୍ ପଳେଇଲା ଆମର। ଏ ଧନ, ପେଟ ଖରାପ ହବ ଲୋ।
ପେଟ ଖରାପ ତ, ଝାଡ଼ା ହବ ବର୍ଷା ଦିନ।
ଲୋ, ପେଟ ଖରାପ ହବ ଧନ। ଲାଇନ୍ ଆଇଲା ବୋଧେ।
ଲାଇଟଟା ଚେଞ୍ଜ
ଆଉ ଏଥର ରୋଷେଇ ଘରକୁ ଆସିନି ଧନ। ଓଇ, ଏଥର ରୋଷେଇ ଘରକୁ ଆସ ତୁ। ଏଥର ମାନେ ତ ତାଲା ପଡ଼ିବ ଏଥର। ଅନେଇଲୁ, ଆସେ ରୋଷେଇ ଘରକୁ। ହେ, ଆସିଗଲା ଚୋର, ଆସିଗଲା ପକୁଡ଼ି ଚୋରଟି ଆସିଗଲା।
ଆଉ ଗୋଟେ।
ଆଉ ଗୋଟେ ବି ନାହିଁ।
ଆଉ ନାହିଁ ଧନ, ତରକାରୀ ହବ ବା।
ଗୋଟେ।
ନା ନା, ବିଲକୁଲ ନାହିଁ।
ତରକାରୀ।
ତରକାରୀ ହେଇସାରିଲା ପରେ ଖାଇବନି କି?
ତରକାରୀ ଖାଇବିନି।
ଇଲୋ, ସେ ଗୋଟେ ପେଟ ଖରାପ ହବ।
ଗୋଟେ।
ନେ ଏବିଲି, ନେ ଏବିଲି, ନେ।
ନେ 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 ନେ। ମୁଁ ଯେତେବେଳେ ଜେଜେ ଡାକୁଥିଲେ ଖାଉନଥିଲୁ, ଏବେ ମାଗି ମାଗି ପକୁଡ଼ି ଖାଉଛୁ। ପେଟ ଯେତେବେଳେ ଖରାପ ହବ, ତାପରେ ଜାଣିବୁ। ଅନେଇଲୁ। ହଉ ହଉ, ର। କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଲୁ, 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 କ'ଣ କହିଲୁ? କ'ଣ କହିଲୁ? ଟିକେ କହିଲୁ, କହିଲୁ।
ଆଉ ବିଲେଇ ଯିଏ ଆସିବ ପାର ଖାଇବ।
ମୁଁ କହିବି ଆଉ ଟିକେ ଦେଇ ଦେ, ଦେଇ ଦେ, ଟିକେ ଟିକେ କହି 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 ସବୁ ଖାଇଦେବି, ବଢିଆ।
ଆଉ ଟିକେ ଦେଇଦିଅ। ଟିକେ ଟିକେ ଖାଇ ସବୁ ଖାଇଦେବୁ। ଆଇଲା, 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 ପୁଣି ଆଇଲା, ପୁଣି ଆଇଲା।
ଆଉ ଗୋଟେ ଦିଅ କେବଳ।
ଆଉ ନାଇଁ, ସରିଗଲା।
ସରିଗଲା ଧନ।
ଟାଇଲି ଟାଇଲି ତାକୁ।
ଜାଣିକି ରୋଲ କାଢୁଛି ବା, ଜାଣିକି ଜାଣିକି।
ମୁଁ ଜାଣିଛି ସେଦିନ ଅଞ୍ଚଳରେ ଥିଲାନି ମୋର ମାମା ଦିଦିଙ୍କର, ସେତେବେଳେ ସେ ଟିକେ ଟିକେ ପନିର କହି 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 ସବୁ ସରେଇଦେଲା।
ମାମା, I I I.
ହଉ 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 ହଉ।
ରୁଟି ଭଜା ଖାଇଲା।
ନା, ଗୋଟେ ହୁଇସିଲ୍ ଦେଲେ ଇଏ ବନ୍ଦ ହେବ, ଗ୍ୟାସ୍ ବନ୍ଦ ହେବ। ବାଢ଼ିଲା ମୁଁ ଦେଖେଇବି ଟେକ୍ସଚର୍ କ'ଣ, ମାନେ କ'ଣ ହେଇଛି, କେମିତି ହେଇଛି ଦେଖାହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ହୁଇସିଲ୍ ଦିଆହେଲା ମାନେ ବନ୍ଦ ହେବ। ଆଉ ଏପଟେ ଆମର ପକୁଡ଼ି ପୁରା ଫୁଟୁଛି, ପକୁଡ଼ି ତରକାରୀ। ଏଠି ଆମ ଖିଚୁଡ଼ି ପୁରା ହେଇଯାଇଛି, ମୁଁ ବାଢ଼ିକି ଦେଖାଉଛି। ଏଇଟା ଏଇଥିରେ ରଖିଦେବି, ଏଇଥିରେ ବାଢ଼ିଦେବି ମୁଁ।
ଗୋଟେ ପଟ, ଗୋଟେ ପଟ ଘାଣ୍ଟ। ତଳକୁ ନେଇ ଆସ, ନହେଲେ ତଳକୁ ତଳକୁ।
ହଁ, ତଳୁ ନେଇଯିବି। ତରକାରୀଟା ଥାଉ ଉପରେ।
ଅଳ୍ପ ଟିକେ ବେଶୀ ଖାଇଦେବୁ।
ମୁଁ ତରକାରୀଟା ଦେଇଦିଏ। ଏଇখানে ଆମେ ସମସ୍ତେ ବସିକି ଖାଇବୁ, ସମସ୍ତେ ମିଶିକିରି। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ଟାଟା, ବାଏ ବାଏ।